ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆଉ ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯାହାକି ଆମେ ପ୍ରତ୍ୟେକ ଦିନ ଘରେ ପୂଜା କରୁଛେ ଏବଂ ପୂଜାରେ ଆମ ଉପରେ ଭଗବାନ ସନ୍ତୁଷ୍ଟ ଅଛନ୍ତି କି ନାହିଁ, କି ଆମ ଘରେ ଯଦି ଭଗବାନ ବାସ କରୁଛନ୍ତି କେଉଁ ସବୁ ସଂକେତ ଦେଇଥାନ୍ତି। ଯଦି ଆମ ଘରେ ଭଗବାନ ବାସ କରୁଛନ୍ତି, ତାହେଲେ ଆମକୁ ଏହିସବୁ ସଂକେତ ଗୁଡ଼ିକ ପ୍ରାପ୍ତ ହୋଇଥାଏ। ପ୍ରାୟ ସକାଳ ସମୟରେ ଆପଣ ସକାଳ ମୁହୂର୍ତ୍ତରେ ଯେତେବେଳେ ପୂଜା କରୁଛନ୍ତି, ପୂଜା ଘରେ କିଛି ସଂକେତ ଯଦି ଆପଣ ବୁଝିପାରୁଛନ୍ତି ବା ଜାଣିପାରୁଛନ୍ତି, ତାହା ମଧ୍ୟ ଆପଣ ଭଗବାନଙ୍କର ଘରେ ବାସ ହୋଇଥିଲେ କିଛି ନା କିଛି ଆପଣଙ୍କୁ ଅନୁଭବ ନିଶ୍ଚିତ ଭାବରେ ଜଣାପଡ଼ିଥାଏ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଆମେ ପୂଜା କରିବା ସମୟରେ ହେଉ କିମ୍ବା ବ୍ରାହ୍ମ ମୁହୂର୍ତ୍ତରେ ଉଠିଲା ସମୟରେ ହେଉ, ସକାଳୁ ସକାଳୁ କିଛି ଦେଖିବା ବା ବାହାରକୁ ଆସିବା ସମୟରେ ହେଉ, କିଛି ନା କିଛି ଆମକୁ ସଂକେତ ପ୍ରାପ୍ତ ହୋଇଥାଏ। ଘରେ ଭଗବାନଙ୍କର ଯଦି ବାସ ହୋଇଥାଏ, ତାହେଲେ କେତେ ଗୁଡ଼ିଏ ସଂକେତ ଆମକୁ ଏହିପରି ସବୁ ମିଳିଥାଏ। ତାହା ଆମର ଜ୍ଞାତସାରରେ ହେଉ ବା ଅଜ୍ଞାତସାରରେ ହେଉ, ଏହାକୁ ବୁଝିବା ବି ମଧ୍ୟ କଷ୍ଟକର ହୋଇଥାଏ। ତେଣୁ ଯେଉଁମାନେ ବୁଝିପାରନ୍ତି, ସେମାନେ ଜାଣିଯାଆନ୍ତି ଯେ ନିଶ୍ଚିତ ଭାବରେ ଭଗବାନ ଆମ ଉପରେ ସନ୍ତୁଷ୍ଟ ଅଛନ୍ତି ବା ଆମ ଘରେ ବାସ କରିଛନ୍ତି। ତାହେଲେ ଆଜି ଆମେ ଏ ଭିଡ଼ିଓରେ ଜାଣିବା କେଉଁ ସବୁ ସଂକେତ ଆମକୁ ପ୍ରାପ୍ତ ହେଲେ ଆମେ ଜାଣିବା ଯେ ଆମ ଘରେ ଭଗବାନ ବାସ କରିଛନ୍ତି ଏବଂ ଆମମାନଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି କି ଆମ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଘରକୁ ଆସିକିରି ବି ଭଗବାନ ବେଳେବେଳେ ଫେରିଯାଆନ୍ତି, ଏହା ମଧ୍ୟ କେଉଁ କାରଣରୁ, ଏ ସମସ୍ତ ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ପୂଜା କରୁଛେ, ଭଗବାନଙ୍କ ପାଖରେ ଦୀପ ଲଗାଉଛେ, ବ୍ରତ ରଖୁଛେ, ଭୋଗ ବାଢ଼ୁଛେ ଏବଂ ତାଙ୍କ ପାଖରେ ବିଭିନ୍ନ ପ୍ରକାରର ଫୁଲରେ ମଧ୍ୟ ତାଙ୍କୁ ଆମେ ସଜାଡ଼ି ଦେଉଛେ। ତାଙ୍କୁ ସକାଳୁ ଉଠିଲା ମାତ୍ରକେ ତାଙ୍କୁ ଗାଧେଇବା ପାଧେଇବା କରି ଏବଂ ତାଙ୍କୁ ଭଲରେ ଆସ୍ଥାନ କରାଇ, ତା ସହିତ ତାଙ୍କୁ ଆମେ ବିଭିନ୍ନ ପ୍ରକାର ଫୁଲରେ ସଜାଡ଼ି ଦେଉଛେ, ବିଭିନ୍ନ ଭୋଗ ମଧ୍ୟ ତାଙ୍କ ପାଖରେ ଅର୍ପଣ କରୁଛେ, ଧୂପ ଦୀପ ନୈବେଦ୍ୟ ମଧ୍ୟ ତାଙ୍କ ପାଖରେ ଅର୍ପଣ କରୁଛେ। ଏହିସବୁ ପୂଜା ପାଠ ଆମେ କାହିଁକି କରୁଛେ? ଆମ ଘର କିପରି ସୁଖ ଶାନ୍ତି ବଜାୟ ରହିବ, ସବୁ ପ୍ରକାର ବିପଦ ବା ସମସ୍ୟା କିପରି ଟଳିଯିବ, ଏଥିପାଇଁ ଆମେ ଭଗବାନଙ୍କ ପୂଜା କରିଥାଉ, ପ୍ରାର୍ଥନା କରିଥାଉ, ବ୍ରତ କରିଥାଉ, ଉପବାସ କରିଥାଉ। ଈଶ୍ୱରଙ୍କର କୃପା ଏବଂ ଆଶୀର୍ବାଦ ପାଇବା ପାଇଁ ଏସବୁ ପୂଜା ପାଠ ଆମେ କରିଥାଉ। କିନ୍ତୁ ଆମ ଉପରେ ଭଗବାନଙ୍କର କୃପା ଦୃଷ୍ଟି ରହିଛି ନା ନାହିଁ, ସେ ଆମ ଘରେ ବାସ କରୁଛନ୍ତି ନା ନାହିଁ, ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ରୂପେ ଆପଣଙ୍କୁ ସେ କିଛି ସଂକେତ ଦେଉଛନ୍ତି କି ନାହିଁ, ଏସବୁ ଜାଣିବା ପାଇଁ ନିଜେ ବି ମଧ୍ୟ ଅନୁଭବ କରିବେ। ବେଳେବେଳେ ଠାକୁର ବି ପ୍ରତ୍ୟକ୍ଷ ରୂପରେ ଦେଖା ଦେଇଥାନ୍ତି ଏବଂ କେତେବେଳେ ପୂଜା ଘରେ ମଧ୍ୟ ଆପଣଙ୍କୁ ବିଭିନ୍ନ ପ୍ରକାରର ସୁଗନ୍ଧ ଆସିବାରେ ଲାଗିଥାଏ। ସେହି ସୁଗନ୍ଧ ଅଜବ ଟାଇପ୍ର ହୋଇଥାଏ, ଯାହାକି ଆପଣ ସେ ଘରେ ଧୂପ ଲଗେଇନାହାନ୍ତି କି ଦୀପ ଲଗେଇନାହାନ୍ତି, ହଠାତ୍ ଆପଣଙ୍କୁ ସେ ଘରେ ପଶୁ ପଶୁ ବାସ୍ନା ଅନୁଭବ ହେଉଛି। କିମ୍ବା ଆପଣ ମନ୍ଦିରମାନଙ୍କୁ ଗଲାବେଳେ ଯେଉଁ ସବୁ ବାସ୍ନା ସେଠାରେ ଆପଣ ପାଆନ୍ତି, ସେହି ବାସ୍ନା ଆପଣଙ୍କ ଘରେ ହେଉଛି, ତାହେଲେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କ ଘରେ ଭଗବାନଙ୍କର ବାସ ହୋଇସାରିଛି। ସେହିପରି ବେଳେବେଳେ ଲାଗେ, ମୁଁ ଏତେ ପୂଜା ପାଠ, ବ୍ରତ, ଉପବାସ କରୁଛି, ଭଗବାନ ମୋ ଉପରେ ବୋଧେ ସନ୍ତୁଷ୍ଟ ନୁହନ୍ତି। ଏପରି କାହିଁକି ଲାଗେ? କି ମୋର ପୂଜାରେ କିଛି ଭୁଲ ହେଉଛି, ଯାହାଦ୍ୱାରା କି ଭଗବାନ ମୋତେ ଦର୍ଶନ ଦେଉନାହାନ୍ତି, କି ମୁଁ କିଛି ଜାଣିପାରୁନି ତାଙ୍କର ସଂକେତ, ଏପରି ବି ମନ ମଧ୍ୟରେ ଆସିଥାଏ। ଏପରି କାହିଁକି ହୁଏ ନା, ଆପଣ କିଛି ଦିନ ଅତି ଭକ୍ତି ଏବଂ ବିଶ୍ୱାସର ସହିତ ପୂଜା କରନ୍ତି ଏବଂ କିଛି ଦିନ ଆପଣଙ୍କର ମନ ପୂଜାରେ ଲାଗେ ନାହିଁ। କାହିଁକି? ଆପଣ ସବୁବେଳେ ଚାହାନ୍ତି ମୁଁ ସାଙ୍ଗେ ସାଙ୍ଗେ ମୋତେ ଫଳ ପ୍ରାପ୍ତି ହେଇଯାଉ, ମୁଁ ଯେପରି ପୂଜା କରିଦେଲି 5 ଦିନ କି 10 ଦିନ କି ମାସେ କି ବର୍ଷେ କି ଯେତେ ଦିନ ପର୍ଯ୍ୟନ୍ତ ମୁଁ ଭକ୍ତିରେ ଏତେ ପୂଜା କରୁଛି, ଭଗବାନ ମୋତେ ଦର୍ଶନ ଦିଅନ୍ତୁ ବା ସିଧା ହସ୍ତରେ ଆମକୁ କିଛି ଫଳ ପ୍ରାପ୍ତି ହେଇଯାଉ। ଏପରି ଭାବିବା ବି ଠିକ୍ ନୁହେଁ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେ କେତେବେଳେ କେଉଁ ରୂପରେ ଆପଣଙ୍କୁ ଦର୍ଶନ ଦେବେ ଏବଂ କେଉଁ ପ୍ରକାରର ଅନୁଭବ କରାଇବେ ଏବଂ କିପରି ଆପଣଙ୍କୁ ସନ୍ତୁଷ୍ଟ ହୋଇ ସେ କେଉଁ ଫଳ ପ୍ରଦାନ କରୁଛନ୍ତି, ତାହା ଆପଣ ଜ୍ଞାତସାରରେ ହୋଇନଥାଏ, କିନ୍ତୁ ଅଜ୍ଞାତସାରରେ ହୋଇଥାଏ, ତାହା ଆପଣ ବୁଝିପାରିନଥାନ୍ତି। ତେଣୁ ସେଇ ଦୃଷ୍ଟିରୁ ଆମେ ପୂଜା ପାଠ ଯେଉଁ କରୁଛେ, ବେଳେବେଳେ ଆମ ମନରେ ସନ୍ଦେହ ସୃଷ୍ଟି ହୋଇଥାଏ, ଭଗବାନ ମୋ ପୂଜା ଗ୍ରହଣ କରୁଛନ୍ତି ତ? ତେଣୁ ଏ ପ୍ରକାର ସନ୍ଦେହ ଆପଣ କରନ୍ତୁ ନାହିଁ। ଏହାଦ୍ୱାରା କ'ଣ ହୁଏ ନା, ଭଗବାନ ଆପଣ ଘରକୁ ଆସି ପୁଣି ଲେଉଟି ଯାଆନ୍ତି। ଆପଣଙ୍କ ପୂଜା ତ କେତେବେଳେ ଭକ୍ତିର ସହିତ ଆପଣ କରୁଛନ୍ତି, ପୁଣି କେତେବେଳେ ବି ସନ୍ଦେହ କରୁଛନ୍ତି ଭଗବାନଙ୍କ ଉପରେ, ପ୍ରକୃତରେ ଭଗବାନ କ'ଣ ମୋ ପୂଜା ଗ୍ରହଣ କରୁଛନ୍ତି? ତେଣୁ ଏଇ ଦୃଷ୍ଟିରୁ ଭଗବାନ ଆପଣଙ୍କ ଘରକୁ ଆସି ଫେରିଯାଆନ୍ତି। ଆପଣ ଏହା କରନ୍ତୁ, ଆପଣଙ୍କୁ ଫଳ ମିଳୁ ବା ନ ମିଳୁ, ଭଲ ହେଉ ବା ମନ୍ଦ ହେଉ, ଆପଣ ସର୍ବଦା ନିରନ୍ତର ଭାବରେ ଭଗବାନଙ୍କୁ ପୂଜା କରି ଚାଲନ୍ତୁ। କିଛି ଲୋକ ମଧ୍ୟ ଏପରି ହୋଇଥାନ୍ତି, ଭଗବାନଙ୍କ ଘରେ ବାସ କରୁଛନ୍ତି କିନ୍ତୁ ତାଙ୍କୁ ଏହା ଅନୁଭବ ହୁଏ ନାହିଁ କି ସେ ଜାଣିପାରନ୍ତି ନାହିଁ। ଆଉ ମଧ୍ୟ ବେଳେବେଳେ ମନରେ ଆସିଥାଏ, ମୁଁ ଏତେ ଶ୍ରଦ୍ଧା ଭକ୍ତିରେ ପୂଜା କରୁଛି, ଭଗବାନ କାହିଁକି ମୋତେ ଦେଖା ଦେଉନାହାନ୍ତି? ଏପରି ଭାବିବା ଦ୍ୱାରା ଭଗବାନ ନାରାଜ ହୋଇଥାନ୍ତି। ଭଗବାନ ଆପଣଙ୍କ ଘରେ ବାସ କରନ୍ତି। ଚାଲନ୍ତୁ ଜାଣିବା ଏହି ସଂକେତ ଗୁଡ଼ିକ କ'ଣ। ଯଦି ଆପଣଙ୍କର ନିଦ ବ୍ରାହ୍ମୀ ମୁହୂର୍ତ୍ତରେ ଭାଙ୍ଗି ଯାଉଥାଏ, ଏହା ମଧ୍ୟ ଭଗବାନଙ୍କର ସଂକେତ। ପ୍ରତ୍ୟେକ ଦିନ ଏକା ସମୟରେ ନିଦ ଭାଙ୍ଗି ଯାଉଛି, ଏହା ଭଗବାନଙ୍କର ସଂକେତ। ନିଦ ଭାଙ୍ଗିବା ପୂର୍ବରୁ ଯଦି ସ୍ୱପ୍ନରେ ମନ୍ଦିରରେ ଆପଣ ପୂଜା ପାଠ କରୁଛନ୍ତି କି ମନ୍ତ୍ର ଜପ କରୁଛନ୍ତି, ଏହା ମଧ୍ୟ ସଂକେତ ଯେ ଭଗବାନ ଆପଣଙ୍କ ଘରେ ବାସ କରୁଛନ୍ତି। ବ୍ରାହ୍ମୀ ମୁହୂର୍ତ୍ତରେ ଶଙ୍ଖ ଆବାଜ, ଘଣ୍ଟି ଆବାଜ, ମନ୍ତ୍ର ଜପ ଆଦି ଏସବୁ ଶବ୍ଦ ଆପଣଙ୍କୁ ଶୁଣାଗଲେ କିମ୍ବା ଆପଣଙ୍କ କାନ ପାଖରେ ରାମ ରାମ ଶବ୍ଦ, ଜପ ଶବ୍ଦ ମଧ୍ୟ ଶୁଣାଗଲେ ଏହା ଭଗବାନଙ୍କର ଅବସ୍ଥିତିକୁ ବୁଝେଇଥାଏ। ଘରେ ବେଳେବେଳେ ଅଜବ ବାସ୍ନା ବେଳେବେଳେ ଆପଣଙ୍କୁ ମିଳୁଥିବା, ଯେଉଁ ବାସ୍ନା ମନ୍ଦିରରେ ମିଳିଥାଏ ସେଇ ବାସ୍ନା ଅଧିକ ଅନୁଭବ ହେଉଥିବ ଯେତେବେଳେ ଆପଣ ଆପଣଙ୍କର ପୂଜା ଘର ନିକଟତର ହେଉଥିବେ। ସେହି ସମୟରେ ଘରେ କିଛି ବାସ୍ନା ସମ୍ବନ୍ଧୀୟ ଦ୍ରବ୍ୟ ଯେ କି ବ୍ୟବହାର କରାଯାଇନଥିବ, ଯେପରିକି ଧୂପକାଠି ହେଉ କିମ୍ବା ଆପଣଙ୍କର କିଛି ସେଣ୍ଟ ହେଉ, ଅଲଗା କିଛି ବାସ୍ନା ସମ୍ବନ୍ଧୀୟ ଦ୍ରବ୍ୟ କିଛି ବ୍ୟବହାର ହେଇନି, କିନ୍ତୁ ଆପଣଙ୍କୁ ଏ ଅଜବ ଟାଇପ୍ର ବାସ୍ନା ଆପଣ ଯେତେବେଳେ ପୂଜା ଘର ଆଡ଼କୁ ଅଗ୍ରସର ହେଉଥିବେ ବେଳକୁ ବେଳ ବଢ଼ି ଚାଲିଥିବ, ତାହେଲେ ଏହି ବାସ୍ନା ହେଉଛି ଦେବାଦେବୀଙ୍କର ହୋଇଥାଏ। ଏହି ବାସ୍ନାରୁ ଜାଣନ୍ତୁ ଈଶ୍ୱର ଆପଣଙ୍କ ଘରେ ବାସ କରୁଛନ୍ତି। ଯଦି ଘରେ କିଛି ନକାରାତ୍ମକ ଶକ୍ତି ଥାଏ, ତାହେଲେ ଘର ଭିତରେ ଦୁର୍ଗନ୍ଧ ଆସିଥାଏ। ଘରେ ସକାରାତ୍ମକ ଉର୍ଜା ବାସ କରିଥାଏ, ତାହେଲେ ସୁଗନ୍ଧ ଆସିଥାଏ। ଏହି ବାସ୍ନା ଅତି ମନମୋହକ ହୋଇଥାଏ, ଅତି ମିଠା ବାସ୍ନା ହୋଇଥାଏ। ପୂଜା ବେଳେ ଘରକୁ କୁକୁର, ବିଲେଇ, ଗାଈ ବା ଭିକାରୀ ଆସନ୍ତି, ଏହା ମଧ୍ୟ ଶୁଭ ସଂକେତ ହୋଇଥାଏ। ଭଗବାନ ଆପଣଙ୍କ ଘରକୁ ଆସିବା ପାଇଁ ନିର୍ଣ୍ଣୟ କରିନେଇଛନ୍ତି। ଗାଈ, ଗୋମାତା, କୁକୁର ହେଉଛନ୍ତି ଭୈରବ ବାବା, ଭିକ୍ଷୁ ହେଉଛନ୍ତି ଭଗବାନଙ୍କର ଅନ୍ୟ ଏକ ରୂପ ହୋଇଥାଏ। ଭଗବାନ କେତେବେଳେ କେଉଁ ରୂପରେ ଘରକୁ ଆସିଥାନ୍ତି ତାହା କାହାକୁ ଜଣା ନଥାଏ। ସେହିପରି ଗାଈ, କୁକୁର, ବିଲେଇକୁ ଘଉଡ଼ାନ୍ତୁ ନାହିଁ, ସେମାନଙ୍କୁ କିଛି ଖାଦ୍ୟ ଆଦରପୂର୍ବକ ପ୍ରଦାନ କରନ୍ତୁ। ଭିକ୍ଷୁକଙ୍କୁ ମଧ୍ୟ ଭୋଜନ ଦାନ ଦିଅନ୍ତୁ। ଭୋଜନ ଓ ପାଣି ଦାନ ସବୁଠାରୁ ହେଉଛି ଶ୍ରେଷ୍ଠ ଦାନ ମାନାଯାଇଥାଏ। ସ୍ୱପ୍ନରେ ଯଦି ଭଗବାନଙ୍କ ମନ୍ଦିର, ଫଟୋ କି ପୂଜା କରୁଥିବା ଆପଣଙ୍କୁ ଦେଖାଯାଏ, ତାହେଲେ ଭଗବାନଙ୍କର କୃପା ଆପଣଙ୍କ ଉପରେ ସଦା ରହିଛି। କୌଣସି ଜିନିଷ ନେବା ପୂର୍ବରୁ ଆପଣଙ୍କ ମନରେ ଶଙ୍କା ଆସେ, ଏହା ନେବି କି ନାହିଁ। ସବୁ କିଛି ଠିକ୍ ଥାଇ ବି ମଧ୍ୟ ଏପରି ଶଙ୍କା କାହିଁକି ଆସିଥାଏ? କୌଣସି ଦୈବୀ ଶକ୍ତି ଆପଣଙ୍କ ସହ ରହିଛି। ଯଦି ସବୁ ଜାଗାରେ ଆପଣଙ୍କୁ ସମ୍ମାନ ମିଳୁଛି ଏବଂ ଅଳ୍ପ ଉଦ୍ୟମରେ ସଫଳତା ମିଳୁଛି, ତାହା ମଧ୍ୟ ଭଗବାନଙ୍କର କୃପା ଆପଣଙ୍କ ଉପରେ ରହିଛି। ଯେଉଁ ଲୋକ ସବୁ ପରିସ୍ଥିତିରେ ଖୁସି ରହିଥାନ୍ତି, ଦୁଃଖ ହେଉ କି ସୁଖ ହେଉ, ସବୁ ପରିସ୍ଥିତି ତାଙ୍କୁ ସମାନ ଲାଗିଥାଏ, ତାହା ମଧ୍ୟ ଭଗବାନଙ୍କର କୃପା ସେମାନଙ୍କ ଉପରେ ରହିଥାଏ। ଏହା ମଧ୍ୟ ସଂକେତ ଯେ ସେମାନେ ସବୁ ପରିସ୍ଥିତିରେ ନିଜକୁ ନିୟନ୍ତ୍ରଣ କରିପାରିଥାନ୍ତି। ସେହିପରି ପେଚା ଦେଖିଲେ ଶୁଭ ହୋଇଥାଏ। ଏହାକୁ ମଧ୍ୟ ଲକ୍ଷ୍ମୀଙ୍କର ବାହନ ବୋଲି ମାନାଯାଇଥାଏ। ଏହାକୁ ଦେଖିଲେ ବହୁତ ଶୁଭ ହୋଇଥାଏ। ଅଚାନକ ପେଚା ଦେଖିଲେ ମା ଲକ୍ଷ୍ମୀଙ୍କର ଘରକୁ ଆଗମନ ହୋଇଥାଏ। ଘରେ ଖାଇବା ପିଇବାରେ ପରିବର୍ତ୍ତନ ଦେଖାଯାଇଥାଏ। ଅଳ୍ପ ଆହାରରେ ପର୍ଯ୍ୟାପ୍ତ ହୋଇଥାଏ। ସବୁ ଖାଦ୍ୟ ସ୍ୱାଦିଷ୍ଟ ଲାଗିଥାଏ। ଅଳ୍ପ ଖାଦ୍ୟରେ ମନ ତୃପ୍ତ ହୋଇଯାଇଥାଏ। ସାତ୍ତ୍ୱିକ ଆହାର ପ୍ରତି ଆକର୍ଷିତ ହେବା, ମାଂସ ଆହାର ଠାରୁ ଦୂରେଇ ରହିବା ଏବଂ ନିଶା ଦ୍ରବ୍ୟ ଏସବୁ ଠାରୁ ଦୂରେଇ ରହିବା, ଏହା ହେଉଛି ମା ଲକ୍ଷ୍ମୀଙ୍କର ଘରେ ବାସ କଲେ ଏପରି ସବୁ ସଂକେତ ମିଳିଥାଏ। ସଫାସୁତୁରା ମା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ। ଝାଡ଼ୁକୁ ମଧ୍ୟ ମା ଲକ୍ଷ୍ମୀଙ୍କର ସ୍ୱରୂପ ମାନାଯାଇଥାଏ। ସକାଳୁ ଯଦି ବାହାରେ ଝାଡ଼ୁ କରୁଥିବାର ଦେଖିଲେ ବହୁତ ଶୁଭ ହୋଇଥାଏ। ସକାଳୁ ଶଙ୍ଖ ଶବ୍ଦ ଶୁଣିଲେ ବହୁତ ଶୁଭ ହୋଇଥାଏ। ବାହାରକୁ ଗଲାବେଳେ ନୀଳକଣ୍ଠ ପକ୍ଷୀ ଦେଖାଦେଲେ ବହୁତ ଶୁଭ ହୋଇଥାଏ। ନୀଳକଣ୍ଠ ପକ୍ଷୀ ଦେଖାଦେଲେ ଭଗବାନ ଆପଣଙ୍କର ଗୁହାରି ଶୁଣିଛନ୍ତି, ଆପଣଙ୍କର ମନସ୍କାମନା ଶୀଘ୍ର ପୂରଣ ହେବାକୁ ଯାଉଛି।
ନୀଳକଣ୍ଠ ପକ୍ଷୀ ଦେଖିବା ଅର୍ଥ ମହାଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି, ଏହି ସଂକେତ ମିଳିଥାଏ। ଧଳା ରଙ୍ଗର ଗାଈ ଯଦି ଆପଣ ଘର ପାଖରେ ଆସି ତାର ବାଛୁରୀକୁ କ୍ଷୀର ପିଆଉଥାଏ, ତାହେଲେ ଆପଣ ବୁଝିଯାଆନ୍ତୁ ଆପଣଙ୍କର ସମସ୍ତ ଦୁଃଖ ଦୂର ହେବାକୁ ଯାଉଛି ଏବଂ ସବୁ ଦେବାଦେବୀଙ୍କର କୃପା ଆପଣଙ୍କ ଉପରେ ରହିଛି। ସେହିପରି ପକ୍ଷୀମାନେ ଯଦି ଆପଣଙ୍କ ଘର ପାଖରେ ବସା ବନେଇଲେ, ଏହା ମଧ୍ୟ ଅତ୍ୟନ୍ତ ଶୁଭ ସଂକେତ। ଭଗବାନ ଆପଣଙ୍କର ପୂଜା ଗ୍ରହଣ କରିନେଇଛନ୍ତି। ଘର ପାଖରେ ବସାରେ ଥିବା ପକ୍ଷୀର ପିଲାମାନଙ୍କୁ ହଇରାଣ କରନ୍ତୁ ନାହିଁ, ବରଂ ସେମାନଙ୍କୁ ଦାନା ପାଣି ଦିଅନ୍ତୁ। ପୂଜା ସମୟରେ ଆଖିରୁ ଲୁହ ଆସିଲେ ଆପଣଙ୍କର ପୂଜାରେ ଈଶ୍ୱର ସନ୍ତୁଷ୍ଟ ହୋଇଛନ୍ତି ଏବଂ ଆପଣ ପୂଜାକୁ ଗ୍ରହଣ କରିନେଇଛନ୍ତି ବୋଲି ଜାଣି ନିଅନ୍ତୁ। ଯଦି ମାଙ୍କଡ଼ମାନଙ୍କୁ ଦେଖାଯାଏ ଘରକୁ, ଯେତେବେଳେ ଆପଣ ପୂଜାରୁ ବାହାରିକି ବାହାରକୁ ଆସୁଛନ୍ତି, ମାଙ୍କଡ଼ମାନଙ୍କୁ ଯଦି ଆପଣ ଦେଖନ୍ତି, ତାହେଲେ ଆପଣଙ୍କର ପୂଜା ସିଦ୍ଧି ହୋଇଛି ବୋଲି ଜାଣିଯାଆନ୍ତୁ। ପୂଜା ସମୟରେ ବାସ୍ନା ଆସିବା ଏବଂ ଅତିଥି ଆସିବା, ଏସବୁ ଅତ୍ୟନ୍ତ ଶୁଭ। ଈଶ୍ୱର ଆପଣଙ୍କର ପୂଜା ଗ୍ରହଣ କରିନେଇଛନ୍ତି। ସେହିପରି ଦୀପ ଜଳିଲା ବେଳେ ଦୀପର ଶିଖା ଅଚାନକ ଉପରକୁ ଉଠିବା, ଆପଣଙ୍କର ବୁଝିଯାଆନ୍ତୁ ଯେ ଈଶ୍ୱରଙ୍କ କୃପାରୁ ଆପଣଙ୍କର ସବୁ ସମସ୍ୟା ଦୂର ହୋଇ ଭଲ ଦିନ ଆସିବାକୁ ଯାଉଛି। ସବୁଦିନ ସକାଳ 3ଟାରୁ 5ଟା ମଧ୍ୟରେ ଆପଣଙ୍କର ନିଦ ଯଦି ଭାଙ୍ଗି ଯାଉଛି, ତାହେଲେ ଜାଣନ୍ତୁ ଭଗବାନଙ୍କ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ରାତି 3ରୁ 5ଟା ମଧ୍ୟରେ ବାରମ୍ବାର ନିଦ ଭାଙ୍ଗିବା ଅର୍ଥ ହେଉଛି ଦେବାଦେବୀ ମାନେ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି। ସ୍ୱପ୍ନରେ ଉଚ୍ଚ ପାହାଡ଼ ଓ ଝରଣା ଦେଖୁଛନ୍ତି ଏବଂ ସେଇ ଝରଣା ଜଳ ଆପଣ ନିଜେ ପିଉଛନ୍ତି, ତାହେଲେ ଆପଣ ସଫଳ ହେବାକୁ ଯାଉଛନ୍ତି। କମ୍ ଶିକ୍ଷା ଗ୍ରହଣ କରି ପରିବାରର ଭରଣ ପୋଷଣ ଆଚ୍ଛା ରୂପେ କରିପାରୁଥିବା ଲୋକ ଉପରେ ଭଗବାନ ସଦା ସର୍ବଦା ପ୍ରସନ୍ନ ଅଛନ୍ତି। ସେହିପରି ସୁସ୍ଥ ଅନୁଭବ କରିବା, ନିଜକୁ ସୌଭାଗ୍ୟଶାଳୀ ମନେ କରିବା, ଭଲ ଜୀବନସାଥୀ ମିଳିବା, ଏହା ମଧ୍ୟ ଆପଣଙ୍କ ପ୍ରତି ଭଗବାନଙ୍କର କୃପା ରହିଛି ବୋଲି ଧରି ନିଅନ୍ତୁ। ଘରର ସନ୍ତାନ ଆଜ୍ଞାକାରୀ ଏବଂ ସଂସ୍କାରୀ ହେଲେ ମଧ୍ୟ ଭଗବାନଙ୍କର ଏହା ଆଶୀର୍ବାଦ ଏବଂ ଯେଉଁ ଲୋକ ଠିକ୍ ଭୁଲ ସଠିକ୍ ଭାବରେ ନିର୍ଣ୍ଣୟ ନେଇପାରେ, ତାପରେ ଇଷ୍ଟଦେବଙ୍କର କୃପା ରହିଥାଏ। ସ୍ୱପ୍ନରେ ଯଦି ଦେବୀ ଦେବତାଙ୍କର ଦର୍ଶନ ହୁଏ, ଏହା ମଧ୍ୟ ଭଗବାନଙ୍କର ଆଶୀର୍ବାଦ ହୋଇଥାଏ। ଦେବାଦେବୀଙ୍କର ଦର୍ଶନ ଏତେ ସରଳ ହୋଇନଥାଏ। ଶାନ୍ତ, ସରଳ ଏବଂ ସବୁ ପରିସ୍ଥିତିର ସାମ୍ନା କରିବା ଈଶ୍ୱରଙ୍କର ଆଶୀର୍ବାଦ ବୋଲି ବୁଝି ନିଆଯାଇଥାଏ। ଭଗବାନଙ୍କର ସମତୁଲ ପିତା, ମାତା, ଗୁରୁ ପୂଜା ସମୟରେ ଘରକୁ ଆସିଲେ ବହୁତ ଶୁଭ ହୋଇଥାଏ। ଏହା ଭଗବାନଙ୍କର ଦର୍ଶନ ସଦୃଶ୍ୟ ହୋଇଥାଏ। ସେହିପରି ଭଗବାନଙ୍କର ଫୁଲମାଳ ବା ଫୁଲ ଛିଣ୍ଡି କରି ଯଦି ଆପଣଙ୍କ ପାଖକୁ ଆସେ ପୂଜା ସମୟରେ, ତାହା ମଧ୍ୟ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ସଦାସର୍ବଦା ରହିଛି ଏବଂ ଆପଣଙ୍କ ପୂଜାରେ ଭଗବାନ ସବୁବେଳେ ସନ୍ତୁଷ୍ଟ ରହିଛନ୍ତି ବୋଲି ଏ ନିର୍ଦ୍ଦେଶ ବା ଏ ସଂକେତ ମିଳିଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିବେ। ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ସମାପ୍ତ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଭଗବାନ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଠାରେ ମୁଁ ମୋର ଭିଡ଼ିଓକୁ ସମାପ୍ତ କଲି। ଜୟ ଜଗନ୍ନାଥ।